ଚାଲନ୍ତୁ ଯିବା ସେଇ ସରପ୍ରାଇଜ ପାଖକୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ Sahu. I Hope ସମସ୍ତେ ବହୁତ ବଢ଼ିଆ ସେ ଥିବେ, ବଢ଼ିଆ ସେ ଏନ୍ଜୟ କରିଥିବେ ଦିୱାଲି। ଦିୱାଲି ପରଦିନ ସୂର୍ଯ୍ୟପରାଗ, ତ ସେଇଦିନ ହେଲା ମୋର ପାଇଁ ପୁରା ରେଷ୍ଟ। ଦିୱାଲି ଦିନ ମୁଁ ଟିକେ ବି ହେଲେ ବସିନଥିଲି, ଦିନରୁ ରାତି ପର୍ଯ୍ୟନ୍ତ କାମ କାମ କାମ। ତ ମାନେ କାଲି ଫାଇନାଲି, ଟିକେ ରୁହନ୍ତୁ, କ'ଣ ହେଲା? ତମ ସହିତ ମୁଁ ଖେଳିବି। ତ ଚାଲନ୍ତୁ, ସିଏ ବୋର୍ ହେଇଯାଉଛି। ତ ତା ବାବା ନାହାନ୍ତି, ଯାଇଛନ୍ତି ମେଡ଼ିସିନ ପାଇଁ, ଆଉ ସିଏ ଏକଲା ବସିଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସେଥିପାଇଁ ସେ ବୋର୍ ହେଇଯାଉଛି। ତ ଚାଲନ୍ତୁ, କେମିତି କ'ଣ କଟିଲା ଆପଣମାନଙ୍କର ଦିୱାଲି? ମୋର ତ ବହୁତ ସୁନ୍ଦର ସେ ଆମେ ଏନ୍ଜୟ କଲୁ, କିନ୍ତୁ କାଲି ବି ବହୁତ ବଢ଼ିଆ ସେ ଗଲା। ସୂର୍ଯ୍ୟପରାଗ ଥିଲା, ରୋଷେଇବାସ କିଛି ବି ନାହିଁ, ଖାଲି ଯାହା ମନ ସେଇଆ ଖାଇଦେଇକି ଶୋଇପଡ଼ିଲୁ। ଆଉ ତା ସହିତ ବି କିଛି କିଛି ପ୍ୟାକିଂ ବି କଲି। ତ କାଲି ବ୍ଲଗ୍ ବନେଇଲିନି, କହିଲି ଆଜି ପୁରା ରେଷ୍ଟ। ଦିୱାଲିରେ ଯେତିକି ପରିଶ୍ରମ କରିଥିଲି, ଆଜି ଶୋଇବି କେବଳ। ବାବା ଯାଇଛନ୍ତି ମେଡ଼ିସିନ ପାଇଁ, ଆସିବେ, ରହ। ତ ମୋର ପଛପଟ ପିଠିଟା ଦରଜ ହେଇଯାଇଛି, କ'ଣ ପାଇଁ ପବନ ରହିଯାଇଛି କି କ'ଣ ଗୋଟେ ହେଇଛି ଏଇ ବାଁ ପଟଟା, ତ ସେଥିପାଇଁ ସେ ମେଡ଼ିସିନ ଆଣିବା ପାଇଁ ଯାଇଛନ୍ତି। ଆଉ ନହେଲେ କିଛି ନାହିଁ, ଆଉ ସବୁ ଠିକ୍ଠାକ୍ ଚାଲିଛି। ଏବେ ଚାଲନ୍ତୁ, ଘର ଫର ତ ପୋଛାପୋଛି ସରିକି ଠାକୁର ପୂଜା ହେଇଗଲା। ଏବେ ଚାଲନ୍ତୁ ରୋଷେଇ ଆଡ଼କୁ ଯିବା, ରୋଷେଇ କରିବା। ଆଉ ଆଜି ଆଉ କ'ଣ ଅଛି? ହଁ, ବଢ଼ିଆ ଜିନିଷ ଅଛି। ଆପଣମାନେ ମାନେ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ତାପରେ ଜାଣିପାରିବେ ଆଜି କ'ଣ ଅଛି। ଆଉ ଚାଲନ୍ତୁ ଭିଡ଼ିଓ ମାନେ ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ। ରୁଟି ପୁରା କମ୍ପ୍ଲିଟ୍, ପନିର ବି ହେଇଗଲା। ଏବେ ଶ୍ଲୋକ ପାଇଁ ଟିକେ ପନିର ଖାଲି ଟିକେ ତେଲରେ ଫ୍ରାଏ କରିଦେବି, ତାପରେ ଡନ୍, ରୋଷେଇ ଡନ୍। ଚାଉଳ ଯେହେତୁ ସରିଯାଇଛି, ଆମେ ଆଉ ଚାଉଳ ବି ଆଣୁନୁ। ଶ୍ଲୋକ ପାଇଁ ଯେତିକି ଟିକେ ଚାଉଳ ଅଛି, ତା ପାଇଁ ଖିଚିଡ଼ି ହେଇଯାଉଛି। କ'ଣ ହେଲା? ତୁ ସବୁବେଳେ ମୋ ଭିଡ଼ିଓ ବନେଇଲା ବେଳକୁ ଏ ପିଲାଟା ସବୁବେଳେ ହବ, ଯେତେବେଳେ ଷ୍ଟାର୍ଟ କରିବି ସେତେବେଳେ ସେ ହବ। କ'ଣ ହେଲା କହୁନୁ? ଯିବି ଯେ, ଏଠି ରୋଷେଇ କିଏ କରିବ? ରହ ଟିକେ, ଆରେ ରହ ବାବା। ଚାଉଳ ସରିଯାଇଛି ନା, ଆମକୁ ତ ସଟରଡେଠୁ ବାହାରିବାର ଅଛି। ତ ଆଉ ରହିଲା, ଆଜି ହେଲା ବୁଧବାର, ଗୁରୁବାର, ଶୁକ୍ରବାର, 3 ଦିନ ପାଇଁ ମୁଁ ଚାଉଳ ଆଣିନି। ଅଟା ଗୁଡ଼ା ଅଛି, ତାକୁ ସାରିଦବା। ଯାଉଛି ଦେଖ, ଏଇଠି ତୋ ପାଇଁ ପନିର କରୁଛି ପା। ଆରେ ମୁଁ ଯିବି, ରହ ଟିକେ। ସିଏ ସ୍କୁଲ ଗଲେ ଭଲ, ସ୍କୁଲ ନ ଗଲେ ଘରେ ରହିଲେ ତା ବାପାଙ୍କର ଅଫିସ କାମ, ମୋର ତ ରୋଷେଇ ମୁଁ କରିବି, ସିଏ ବୋର ହେଇଯାଉଛି। ସବୁ ଡବା ବଗେରା ଯାହା ଯୋଉଠୁ ବାହାରୁଛି ସବୁ ଧୋଇ ଦଉଛି, ସଫା କରିଦଉଛି। ତ ଏମିତି ସବୁ ଜରିରେ ସବୁ ଅଛି, ତାକୁ ୟୁଜ୍ କରୁଛି। ଯାହା ବଳିବ ଯୋଉଦିନ ଲାଷ୍ଟ ଦିନ ସବୁ ତଳେ ମେଡାଲି ତାକୁ ଦେଇ ଦେଇକିନା ଯିବି। ଘରକୁ ବି ଏବେ ବେଶୀ ଜିନିଷ ଅଣା ହଉନି, ଯାହା ଯେତିକି ଅଛି ସବୁ ସାରିବାକୁ ପଡ଼ିବ, ଆଉ ଯାହା ବଳିବ ମେଡାଲିକୁ ଦେଇ ଦେଇକି ଯିବା, ଆଉ କ'ଣ କରିବା। ତ ମୋ ଘରେ ମାନେ ଆମର ଏବେ ଯାହା ଅଛି ସେତିକି ଲିମିଟରେ ଆମେ ସାରି ଦଉଛୁ। ପନିର ଥିଲା ଖଣ୍ଡେ, ପନିରକୁ ଆଜି ଚିଲି କରିଦେଲି, ସେ ସରିଯିବ। ଆଉ କାଲି ଗୋଟେ ଦିନ ରୋଷେଇ ହବ। ଗୁରୁବାର ଦିନ ତ ପ୍ୟାକର୍ସ ମୁଭର୍ସ ବାଲା ଆସିବେ, ସେମାନେ ସବୁ ପ୍ୟାକ୍ କରିନେବେ, ତ ରୋଷେଇ ହେଇପାରିବନି ଗୁରୁବାର ଦିନ। ଆଉ ଦେଖିବା ଆଉ କ'ଣ ହେଉଛି। ତ ମୋତେ ଆଜି ଆଉ କାଲି ଯାହା ଯାହା ଜିନିଷ ଅଛି ସାରିବାକୁ ପଡ଼ିବ।
ଗୁରୁବାର ଆସିବେ, ଶୁକ୍ରବାର ଆସିବେ। ମୋତେ ଆଜି ହେଲା ବୁଧବାର, କାଲି ଗୁରୁବାର, ତ ଶୁକ୍ରବାର ସେମାନେ ଆସିବେ। ଶୁକ୍ରବାର ଦିନ ରୋଷେଇ ହବନି। ଆଗରୁ ବଢ଼ିଆ ସେ ଏଇଭଳିଆ ପନିର କରିଦଉଥିଲି ବି ଖାଇ ଦଉଥିଲା, ଏବେ ଭାରି ହଇରାଣ କରୁଛି, କିଛି ଖାଉନି। ଚାଲନ୍ତୁ, ରୋଷେଇ ଡନ୍। ଏବେ ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି। ରୋଷେଇ ଡନ୍, ଏତିକି ସାରା ସଫା ହେଇ ଏଠି ଶୁଖା ହେଇଗଲା। ତାପରେ ଏଇ ଘରର ହାଲତ ଟିକେ ଦେଖନ୍ତୁ, ସବୁ ପ୍ୟାକିଂ ସଫା ପ୍ୟାକିଂ ସଫା ଏଇଆ ଚାଲିଛି। ଏଇଗୁଡ଼ା ସବୁ, ଏଇ ଟ୍ରଙ୍କଟା ମୁଁ କାଲି ସବୁ ପ୍ୟାକ୍ କରିଛି। ଏସବୁ କାଲି ନୁହେଁ, ପରଦିନ ସଫା ହେଇଥିଲା, ତ ଏଠି ଶୁଖିକି ଏବେ ଆଣିଛି, ପକେଇଛି। ଆହୁରି ଏବେ ଅଧା ବ୍ଲାଙ୍କେଟ୍ ସଫା କରିକି ଶୁଖେଇଛି, ଇଏ ପୁଣି ଆଉ ଗୋଟେ ରାଉଣ୍ଡ। ତ ଏମିତି ସବୁ ସଫା ଚାଲିଛି। କାଲି ଗୁରୁବାର ସଫା ହେବନି, ଆଜି ସବୁ ସଫା କରିଦେଲି। ଘରର ଏଇ ରୁମ୍ଟା ପୁରା ଛାଡ଼ି ଦେଇଛୁ, ସବୁ ପ୍ୟାକିଂ କଲେ ଏଇ ରୁମ୍ରେ ଆଣିକିନା ସବୁ ରଖୁଛୁ। ଆହୁରି ଏଇ ରୁମ୍ଟା ଆଜି ଆଉ ଗଦିରେ ପକେଇବିନି ବେଡ଼ସିଟ୍, 2 ଦିନ ଚଳେଇଦେବା। ଏଠି ବି ଦୁଇଟାଙ୍କ ସବୁ ଫୁଲ୍ ହେଇଯାଇଛି। କ'ଣ କହିବି, ଘରର ହାଲତ ଏମିତି। ଆଉ ସବୁ ଲାଇଟ୍ସ ବଗେରା ସବୁ ଅଛି, ସେ ଲାଇଟ୍ସ ଆଜି ସବୁ କଢ଼ା ହେବ। ଆଉ ଏଇଠି ମୋ ଚଗଲାଟା ଆମ ବାବାଙ୍କୁ ମମିକୁ ଦୁଇ ଜଣ ଯାକ ହଇରାଣ କରୁଛି। ସିଏ ପୁଣି ଆମେ ତାକୁ ପାଟି କଲେ ବି ଏଇଭଳି ଆକ୍ଟିଂ କରୁଛି, ଆଳା ଆଳା ଆଳା, ଆମ କଥା ଟୋଟାଲ ଶୁଣୁନି। ହଁ କି ନାଇଁ? ହଁ କି ନାଇଁ? ନାଇଁ ନାଇଁ। ଚଗଲା। ହଁ, ଭଲ କରିଛ।
ତା କଥା ଶୁଣିବେ।
ଆଜି ତା ନଖ କାଟି ଦେଇଛ।
ଆଜି ମୋର ନଖ କୋନ କାଟିବେ?
ଆଉ ନେଲ୍ କଟ୍ କରିବାନି ଯଦି, ନେଲ୍ରେ ସବୁ ଜର୍ମସ୍ ଆସିକି ତମ ପାଟି ଭିତରକୁ ଯିବ, ତାପରେ ତମକୁ ଜ୍ୱର ହବ, ତାପରେ ତମେ ମେଡ଼ିସିନ ଖାଇବନି, ତାପରେ ମୁଁ ତମକୁ ଜବରଦସ୍ତି ପିଙ୍କ କଲର୍ ମେଡ଼ିସିନ ଦେଇଦେବି।
ଖାଇନୁ ମୋତେ ଖାଲି ଏରୋ ବାଲା।
ତୁ ସେଇଟା ଖା, ପନିର କରିଛି, ଖାଇବୁ ବାବା। ହେଲାଣି ଆସିକି 2ଟା, କେତେବେଳେ ଲଞ୍ଚ କରାହବ? ଶ୍ଲୋକ
ଆଉ
ଶ୍ଲୋକର ସ୍କୁଲ ନାହିଁ ବୋଲି ସବୁ ଅଳସୁଆ। ତା ବାବା ଅବଶ୍ୟ ଉଠି ଯାଉଛନ୍ତି, ତାଙ୍କର ଅଫିସ୍ ଅଛି। ଆମେ ମା ପୁଅ ଶୋଇପଡ଼ୁଛୁ। ଅଳସୁଆ ନା, ଅଳସୁଆ ଅଳସୁଆ ଦୁଃଖ ପାଏ, ଯେତେ ଯାହା କୁହ, କିନ୍ତୁ ଆମେ ଅଳସୁଆ ଅଳସୁଆ ହବୁ।
ସେ ଡାଇଲଗଟା ଖାଲି
ଡାଇଲଗଟା ଖାଲି କୁହାହଉଛି। ଗିଗିଲ, ଟିକେ ଅନେଇକି ହାଏ କରିଦେଲୁ।
ଆଏ।
ଆଏ, ଟିକେ ସମସ୍ତଙ୍କୁ ଦେଇଦେଲ ତମର ଲିଚିଟା, ଖାଇବେ ସମସ୍ତେ।
ନା ନା ନା, ସବୁ ଖାଇବା ଏକାଥରେ ଖାଇଦେବି।
ଆଚ୍ଛା, ସମସ୍ତଙ୍କୁ ଦେଲେ ସମସ୍ତେ ଏକାଥରେ ତା ଲିଚି ଖାଇଦବ। ହଉ।
ତା ସରିଯିବ, ହଁ।
ତାର ସରିଯିବ। ହଉ ହଉ, ଦବାନି ଆମେ କାହାକୁ ନା। ହୁଁ। ଚଗଲାକୁ ନିଦ ହଉନି ତା ବ୍ଲାଙ୍କେଟ୍ ବିନା, ତ ଆସିଛି ବ୍ଲାଙ୍କେଟ୍ ନେବା ପାଇଁ। ବ୍ଲାଙ୍କେଟ୍ ତ ଏବେ ଶୁଖେଇଛି, ଓଦା ହିଁ ହେଇଛି। ବାବା ଦେଖ, ହାତ ମାର, ଟିକେ ଓଦା ଅଛି। ଗମନଟା ତ ହାତ ଯୋଉ ଓଦା ତ ହେଇଛି, କ'ଣ କରିବୁ? ଓଦା ହେଇଛି ଧନ। ଚାଲ, ସେମିତି ଶୁଆଇଦେବି, ଫ୍ୟାନ୍ ଲଗେଇବାନି, ତତେ ଥଣ୍ଡା ଲାଗିବନି। ରାତିରେ ଗୋଟେ ପିଲା ଟୋଟାଲ ବ୍ଲାଙ୍କେଟ୍ ଘୋଡ଼େଇ ହଉନି, ଦିନରେ କହୁଛି ମୁଁ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇବି। ସେଟ୍ରିଜିନ୍ ଖାଇଛି, ମୋତେ ବି ନିଦ ନିଦ ପୁରା ଲାଗୁଛି। କ'ଣ?
ଦିନରେ ମୁଁ ଖାଲି
ଆରେ, ବ୍ଲାଙ୍କେଟଟା ତ ଓଦା ହେଇଛି, ଆଜି ସଫା କରିଦେଇଛି ନା। କଣ ସଫା ହୁଏ? କାଲି ପା ସୂର୍ଯ୍ୟପରାଗ ଥିଲା, ସେଥିପାଇଁ ଆଜି ସବୁ ଜିନିଷ ସଫା ହବ।
ତମେ?
କାଲି ସୂର୍ଯ୍ୟପରାଗ ଥିଲା।
ସୂର୍ଯ୍ୟ।
ମାନେ କ'ଣ? ଆସ, ଏଠିକି କହିବି, ଆସ। ଠାକୁରଙ୍କ ଦିନ, ଠାକୁର କହିଛନ୍ତି ଆଜି ସବୁ ସଫା କରିବା ପାଇଁ।
କାହିଁକି କହିଲେ?
ଠାକୁର କହିଛନ୍ତି, କହିଲେ ସବୁ ଜିନିଷ ସଫା କରିବ ଆଜି।
କାହିଁକି ଆଜି?
ନହେଲେ ଠାକୁର ଆମ ଘରକୁ ଆସିବେନି, ଆମ ସାଙ୍ଗ ହେବେନି।
ତାପରେ ଆମେ କେମିତି ପାଇବା କାତେ ସତ ଦେଖିବା?
ହୁଁ, ଆସ।
ତା ସହିତ ବି ଦେଖା ଗପ କଲେ ବି ପାଇ ଆସିଯିବ।
ବାଏ। ତାକୁ ଶୁଆଇ ସାରେ, ସେ ପାଗଳର ଗପ ଶୁଣି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye.
ଗପ।
ତ ଫାଇନାଲି ଏବେ ଶ୍ଲୋକ ଶୋଇଗଲା। ଏବେ ମୁଁ ଆସିଯାଇଛି ରୋଷେଇ ଘରକୁ। ମୋତେ ଯେଉଁ ଘିଅ ପାଇଁ ସବୁ ସର ରଖେ ନା, ତ ଘିଅ ମୋତେ ଆଜି କରିବାର ଥିଲା। ତ ଏବେ ବସେଇଛି ମୁଁ ଏଠି ଘିଅ। ଟିକେ ଠିଆ ହେଇକି ଆପଣମାନଙ୍କ ସହିତ କଥା ହେଇଯିବି ସେ ତା ଭିତରେ। ତ ବହୁତ କାମ ଅଛି, ଆଉ ଗୋଟେ ଗୋଟେ ସବୁ କରିବାକୁ ପଡ଼ୁଛି। ଏପଟେ ଗ୍ୟାସ୍ର ସବୁ ଦୁଇଟାଙ୍କ ସିଲିଣ୍ଡର ବି ଆମକୁ ଏଠି ଦେଇକି ଯିବାକୁ ପଡ଼ିବ। ତ ଟିଭି ଖୋଲିବାର ଅଛି, ଆକ୍ୱାଗାର୍ଡ଼ ଖୋଲିବାର ଅଛି, ବହୁତ ସାରା କାମ ଅଛି। ତା ଭିତରେ ଟିକେ କ'ଣ ଦେହ ପା ଖରାପ ହେଇଯାଉଛି। ଏଇ ଯେଉଁ ସେଟ୍ରିଜିନ୍ଟା ଖାଇଲେ ମୋତେ ବହୁତ ନିଦ ଲାଗେ। ମୋ ଆଖିରେ ପୁରା ନିଦ ଭରିକି ଅଛି। କିନ୍ତୁ ଟିଭି ଖୋଲିବା ପାଇଁ ଏବେ ଆସିବାର ଥିଲା, ସେ କ'ଣ ପାଇଁ ଆସିନାହାନ୍ତି? 4ଟା ବାଜିଲାଣି, 3ଟାରେ କହିଥିଲେ ଆସିବା ପାଇଁ, କିନ୍ତୁ ସେ କାହିଁ ଆସିନାହାନ୍ତି। ଆଉ ଏପଟେ ଘିଅ ବି ମୋତେ କରିବାର ଥିଲା। ତାପରେ ପ୍ୟାକିଂ ଆଉ କିଛି କିଛି କରିଦେବି। ପ୍ୟାକିଂ ତ ଟୋଟାଲି ସରୁନି। ମୁଁ ଜାଣିଛି ସେମାନେ ଆସିଲେ କରିବେ ପ୍ୟାକର୍ସ ମୁଭର୍ସ, କିନ୍ତୁ ସେମାନେ ସବୁ ଛୋଟ ମୋଟ ଜିନିଷ ସବୁ ଅଛି, ମୋତେ ତାକୁ ସାଇଜରେ ରଖିଦେଲେ ମୋତେ ସେଠିକି ପୁଣି ଅନପ୍ୟାକିଂ କଲାବେଳେ ଇଜି ହେବ ବୋଲି ମୁଁ ସବୁ ନିଜେ ନିଜେ କରିଚାଲିଛି। ତ ଡ୍ରେସ୍ ପତ୍ର ପ୍ୟାକିଂ ଅଲରେଡ଼ି ସରିଗଲାଣି। ରୋଷେଇ ଘରରେ ମୋତେ ସବୁ ଟିକେ ଟିକେ ଜିନିଷ ଅଛି, ସବୁ ଯେଉଁ ଜିନିଷ ବଳିଛି ଆଉ ଯେଉଁଟା ଷ୍ଟୋର୍ ହେଇକି ରହିପାରିବ, ତା ପାଇଁ ତାକୁ ଗୁଡ଼ାଏ ଡବାରେ ସବୁ ଭର୍ତ୍ତି କରିବାକୁ ପଡ଼ିବ। ତ ଏମିତି କରି କରି କାମ ଟୋଟାଲ ସରୁନି। ଆଉ ସନ୍ଧ୍ୟାବେଳେ ପୁଣି ଅଛି, ଭାଇ ଭାଉଜଙ୍କ ଘରକୁ ଯିବୁ। ଆଉ ଜଣେ ଯେଉଁ ଭାଇ ଭାଉଜ, ସେମାନେ ବି ଆସିବେ। ତ ସମସ୍ତେ ଆସିବେ। ଆଜି ଆମେ ଯାଉଛୁ ଭାରି ନା, ତା ପୂର୍ବରୁ ଗୋଟେ ଗେଟ୍ ଟୁଗେଦର ଟାଇପ୍ର ସେଇଟା ହେବ। ତ ସେଠି ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିବେ। ସନ୍ଧ୍ୟାବେଳେ ସେ ପ୍ରୋଗ୍ରାମ୍ ହେବ। ତ ସନ୍ଧ୍ୟାବେଳେ ଆମେ ଯାଉଛୁ ଭାଇଙ୍କ ଘରକୁ, ସେଠି ଦେଖିବା କ'ଣ ହେଉଛି। କିଛି ନାହିଁ, ବାହାରୁ ଟିକେ ଖାଇବା ମଗେଇକି ଖିଆପିଆ କରିବା। ବାହାରକୁ ଯାଇପାରନ୍ତୁ, କିନ୍ତୁ ଯେହେତୁ ସେ ଭାଉଜଙ୍କର ଛୋଟ ପୁଅଟା ନା, ଏବେ ହେଇଛି 2-3 ମାସର, ତାକୁ ନେଇକି କୁଆଡ଼େ ଯିବା ପସିବୁଲ୍ ନା। ଆଉ ଏବେ ଗୋଟେ ଏମାନଙ୍କର ବି ଏବେ ଅଫିସ୍ ଅଛି। ତ ଯାହା ବି ହେବ ସନ୍ଧ୍ୟା ପରେ ତ ସେମାନେ ଆସୁଛନ୍ତି। ସନ୍ଧ୍ୟା ପରେ ଗୋଟେ ଏକାଠି ଗେଟ୍ ଟୁଗେଦର କରିବା, ଖାଇବା ପିଇବା କରିବା। ଆଉ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି, ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଉ ମୋ ଘିଅଟା ଏପଟେ ହେଇନି, ଆହୁରି ହେବ। ତା ଭିତରେ ମୁଁ ଆପଣମାନଙ୍କ ସହିତ ଗପିଦେଲି। ଆଉ ଶ୍ଲୋକ ଶୋଇଗଲେ ବଢ଼ିଆ, ଶୋଇଗଲେ ମୋର ଆଉ କିଛି ଟେନସନ୍ ନାହିଁ। ନ ଶୋଇଲେ ତାକୁ ଟାଇମ୍ ଦିଅ, ଇଆଡ଼େ କାମ କର, ଭାରି ଟେନସନ୍। ମୋ ଘିଅ ରେଡ଼ି ହେଇଗଲା, ଦେଖନ୍ତୁ। ସାଙ୍ଗେ ସାଙ୍ଗେ ବନ୍ଦ କରିଛି ଗ୍ୟାସ୍, ଘିଅ ରେଡ଼ି। ଆଗରୁ ବହୁତ ଘିଅ କରିକି ଶ୍ଲୋକ ଖିଚଡ଼ି ଖାଏ ନା, ସରିଯାଏ। ଏତିକି ଘିଅ ଆଉ ଅଛି। ଏତକ ଏବେ ଥଣ୍ଡା ହେଲେ ଏଇ ଡବାରେ ଭର୍ତ୍ତି କରିଦେବା। ଏବେ ଟାଇମ୍ ହେଉଛି ସବୁ ଲାଇଟ୍ସ କାଢ଼ିବାର। ଫାଷ୍ଟ ଠାକୁରଙ୍କ ଲାଇଟ୍ସ କଢ଼ା ହେବ, ତାପରେ ବାହାରର। ତ ଏଇ କାମ ପତିଦେବଙ୍କୁ ଦେଇଦେଇଛି, ସେ କରନ୍ତୁ। ଏଇଟା ବହୁତ ଇଜି, ବାହାରି ଆସିବ। ସେଇଠି ଯେଉଁଟା ୱିଣ୍ଡୋ ପାଖରେ ଲାଗିଛି ସେଟା। କାଲି ଠାକୁରଙ୍କର ବି ସବୁ ଜିନିଷ ପ୍ୟାକ୍ ହେବ। ହେଇଗଲା ନା, ଆଉ ଗୋଟାଏ ଅଠା ଲାଗିଛି ବୋଧେ। ଏଇଟା ଟଙ୍ଗେଇବାକୁ ଯେତିକି କଷ୍ଟ ଲାଗିଥିଲା, ତାକୁ କାଢ଼ିବାକୁ ବି କଷ୍ଟ। ସଜେଇବ ତାର ସଜେଇବାକୁ ଯେତିକି କଷ୍ଟ, ତାକୁ ପୁଣି ବାହାର କରିବାକୁ ବି ସେତିକି କଷ୍ଟ।
ଅଠାର ଖୋଲିବେନି।
ଇଏ ଫୁଲମାଳ ବି କାଢ଼ିଦେବ ହେଲା। ଫୁଲମାଳଟା ବି ସେଇଟା ଖାଲି ସୂତାରେ ମୁଁ ଭିଡ଼ିଥିଲି, ସେଇଟା କାଟିଦେଲେ ବାହାରି ଆସିବ। 5ଟା 10 ହେଲାଣି। ଶ୍ଲୋକ ଉଠିବ, ଖାଇବ। ଧରିବି କି ଏଗୁଡ଼ା? ଦିଅ, ମୋ ହାତକୁ ଗୋଟେ ଗୋଟେ ଦେଇଦିଅ। ଟେଣ୍ଟେଣା, ଏବେ ମୁଁ ରେଡ଼ି। ତ ଏବେ ଆମେ ଯିବୁ ଭାଇ ଭାଉଜଙ୍କ ଘରକୁ ନା, ମୁଁ ଆପଣମାନଙ୍କୁ ଆଗରୁ କହିଛି। ତ ମୁଁ ଏବେ ରେଡ଼ି ହେଇଯାଇଛି, ତା ପାପା ବି ରେଡ଼ି ହେଇଛନ୍ତି, କିନ୍ତୁ ସେ ବାହାରକୁ ଯାଇଛନ୍ତି। ଶ୍ଲୋକ କିନ୍ତୁ ଆମର ରେଡ଼ି ହେଇନି। ମୁଁ ରେଡ଼ି ହେଇଯାଇଛି, କାରଣ ମୁଁ ଟିକେ ଜଲ୍ଦି ରେଡ଼ି ହେଇଯାଇଛି। ଗୋଟେ ଦୁଇଟା ରିଲ୍ସ ବନେଇବି, ତାପରେ ଶ୍ଲୋକକୁ ଉଠେଇବି। ଶ୍ଲୋକ ବାବୁ ଆମର ଶୋଇଛନ୍ତି। ଆଉ ସବୁ ଘର ନା ସବୁ ଛିନଛତ୍ର ଦେଖାଯାଉଛି, ଦେଖାଯିବ ନିଶ୍ଚିନ୍ତ, କାରଣ 2 ଡେଜ୍ 3 ଡେଜ୍ ରହିଲା, ଆମେ ଯିବୁ ସଟରଡେ। ତ ଆଉ ଆମ ପାଖରେ 3 ଦିନ। ତ ଘର ଦ୍ୱାର ସବୁ ଛିନଛତ୍ର କରିକି ସଜଡ଼ା ସଜଡ଼ି ଚାଲିଛି। ଆଉ କେତେଥର ବି ଆପଣମାନଙ୍କୁ କହିବି, ସେଇଆ ତ କରୁଛି। ସିଆଡ଼େ ଯିବାର ଇଚ୍ଛା ଅଛି, ଯାଇକିନା ସେଠି ମସ୍ତି କରିବୁ, କିନ୍ତୁ ମୁଣ୍ଡରେ ଇଆଡ଼େ ଚାଲିଛି, ସେଠୁ ଆସିଲା ପରେ କ'ଣ ପ୍ୟାକିଂ କରିବି କ'ଣ ନାହିଁ। ତ ଯେତେବେଳେ ଟିକେ ଫ୍ରି ହେଉଛି, ପ୍ୟାକିଂରେ ଲାଗି ପଡ଼ୁଛି। ବହୁତ ଜିନିଷ ଅଛି, ଛୋଟ ଛୋଟ ଜିନିଷ, ତାକୁ ସବୁ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ କେମିତି ଲାଗୁଛି ନିହାତି କହିବେ। ଏଇ ଡ୍ରେସଟା ମସ୍ତ ଲାଗୁଛି ମୋତେ। ତ ମୁଁ ତ ରେଡ଼ି, ଆଉ ଶ୍ଲୋକ କେବଳ ଉଠି ସାରୁ, ତାପରେ ଆମେ ସେଠି ଯାଇକିନା ଦେଖା କରୁଛୁ ପୁଣି କ'ଣ କରୁଛୁ ଆମେ ସେଠି, ଆପଣମାନେ ନିହାତି ଦେଖିବେ। ତମ ପରିକା ପଚରା ହେଇଥାନ୍ତା।
ଆରେ, ସବୁ ଯାକ ଖରାପ ଗୁଣ ତ ନେଇଛି, କେତେ ଭଲ ଗୁଣ।
ଖରାପ ଗୁଣ କ'ଣ? ଏଇଟା ଭଲ ଗୁଣ ନା।
ଆଚ୍ଛା, ଏଇଟା ଭଲ ଗୁଣ।
ଆଉ ସେ ଭଲ ସବୁ ଜିନିଷ ପରିଷ୍କାର କରୁଛି, ଏଇଟା ଭଲ ଗୁଣ ନୁହେଁ? ଶ୍ଲୋକ ବାବା ଆମର ଏବେ ଉଠି ଯାଇଛନ୍ତି। ପାପା ମମି ଆଜି ରେଡି। ଶ୍ଲୋକ ସବୁବେଳେ ଆଗ ରେଡି ହୁଏ। ଏ ଦେଖ, ତା ଜିଭରେ ଖାଲି ଟିକେ କ'ଣ ଲାଗିଲା, ସେ ଯୋଉ ଗାଜର ପଡ଼ିଥାଏ, ତାର ଟିକେ କ'ଣ ଲାଗିଲା, ସେ ଦେଖେଇଦବ। ଏ ଗୁଣ ନୁହେଁ, ଚାଟେ ପାଣିଟା ତାକୁ ପିଇଲ, ଷ୍ଟାଇଲ ମାରୁଛି।
ଆରେ ସେ ଲାଗିନି। ଓହୋ, ପାଣି ପିଇ ନହେଲେ ନାହିଁ, ଓକି ଆସିବ। ବେଶୀ ଫୁଲେଇ ହେଲା ଟିକେ, କହିଦେଲି ତ ବେଶୀ ସୁତୁରା। ଉଠିଲା ଏବେ, ତାକୁ ଏବେ ହେଲାଣି 6:40। ସେ ଏବେ ଉଠିଲା, ଏବେ ଖାଇବ, ତାପରେ ଆମେ ଯିବୁ। ଆମେ ଦି ଜଣ ତ ରେଡ଼ି, ଶ୍ଲୋକ କେବଳ ରେଡ଼ି ହବ, ତାପରେ ଯିବା। ଖାଉନଥିଲା, ତାକୁ ଟିକେ ପୁଣି କୁହା ହେଲା, ସୋମ ଭାଇ ଆସିବ, ରୁହି ଦିଦିର ଟୟ ସବୁ ନେଇଯିବ, ତ ଦେବନି, ସେଇଆ ଭାବିକି ଖାଉଛି। ଆଉ କ'ଣ? ଏଇ ଯୋଉ ଟିଭିରେ ଦଉନି କ'ଣ ଗୋଟେ ଆସୁନି ଶୋ, ଡ୍ରାମେବାଜ, ଛୋଟ ପିଲାଙ୍କର।
India's most drama.
India's most, India best ଡ୍ରାମେବାଜ, ସେଇଟାରେ ମୋ ପୁଅକୁ ମୁଁ ପଠେଇବି, ଆପଣମାନେ ଦେଖିବେ ହେଲା, ଭୋଟ ଦେବେ। ତାଠୁ ବଡ଼ ଡ୍ରାମା କେହି କରିପାରିବେନି ମତେ ଲାଗୁଛି। ଏବେ ସବୁ କଥାରେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ହାତ ଧରିକି ଟିକେ ପ୍ଲିଜ୍ କହିଲୁ, କହ ଟିକେ, ସମସ୍ତଙ୍କୁ ଅନେଇ କହ।
ମିଠା।
ହଁ, ମେଣ୍ଢା, ତୁ ଟିକେ କହ ପ୍ଲିଜ୍।
ନା ମମି, ଥାଉ ଥାଉ।
ମମି ଥାଉ। ଏ ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଉପରକୁ କର, ଦେଖାଯାଉନି ସେଠି ହାତଟା।
ଥାଉ, ପ୍ଲିଜ୍।
ତା ହାତ ଯୋଡ଼ିବାଟା ଦେଖିଲେ କେମିତି କହିଲା। ହଉ, ପ୍ଲିଜ୍ ଥାଉ, ସେତିକି। ଡ୍ରାମା ସରିଲା ଏବେ, ଡ୍ରାମା ସରିଲା, ଏବେ ରିଅଲ କହ।
ଏ ଖେଳ ଖେଳ ତମ।
ସେ ସତକୁ ସତ ଡ୍ରାମା ରିଅଲ, ଡ୍ରାମାକୁ ରିଅଲ ଭାବି ନେଲା। ଏଗୁଡ଼ା କି ଭାଷା? ବେଳେ ବେଳେ ଅଲଗା ଭାଷା ବି କହୁଛି। ଆପଣମାନେ ଭାଷା ବି ସବୁ ଶିଖିବାକୁ ଆସିବେ ଯଦି ଆସିପାରିବେ। ବହୁତ ପ୍ରକାର ଭାଷା ସେ ଜାଣିଛି। ଆଳ ଆଳ ଆଳ, ଅବୁଲୁ ବୁଲୁ ବୁଲୁ, କଣ କଣ କହିବ। ତା କାହିଁକି କହୁଥିଲି।
ୱେଲ୍ ଡନ୍ କହିଲେ ତମକୁ।
ଫାଇନାଲି ଶ୍ଲୋକର ଖାଇବା ସରିଗଲା। ଏବେ ଚାଲନ୍ତୁ ଯିବା ଭାଉଜଙ୍କ ଘରକୁ, ସେଠି ଗୋଟେ ସରପ୍ରାଇଜ୍ ଅଛି। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା ସେଇ ସରପ୍ରାଇଜ୍ ପାଖକୁ। ରେଡି? ଫୋନ୍ ସରିଲା, ଚାଲ, ବାଇ ବାଇ। ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ଏଇ ଏଇ ଏଇ, ଚୁପ୍ ଚୁପ୍ ଚୁପ୍। ହାଇ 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 ବୋଲ। ତ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିଲ, ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏ ପିଲାମାନଙ୍କର ସବୁ ହରକତ ଦେଖିଲ। କୁଆଡ଼େ ଗଲେ ସବୁ? ଶ୍ଲୋକ, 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 ଶ୍ଲୋକ। ରୁହାନ ଉଠିଗଲା, ରୁହାନ ଉଠିଗଲା, କାନ୍ଦିବ ରୁହାନ। ବାବା ପାଟି କରୁଛନ୍ତି, ସେ ଛୋଟ ପିଲାଟା ଶୋଇଛି, ଏମାନେ ପାଟି କରି ଚାଲିଛନ୍ତି। ବାବା, ସେ ମମି ଡ୍ରେସ୍ ପିନ୍ଧୁଛନ୍ତି ନା? ଆରେ ରୁହ, ପାଟି କରନି କି ଶ୍ଲୋକ। ଆରେ ରୁହାନ, ରୁହାନ ଚମକୁଛି, ରୁହାନ ଚମକୁଛି ବାବା। ଆମ କୁନୁ ବେବି ଏଇଠି, ଏଇଠି ହଉଛି ଗୁଡ ବୟ, ଇଏ ହଉଛି ଗୁଡ ବୟ, ଆଉ ସବୁ ତକ ନଟି ହଉଛନ୍ତି। ଆମ ସରପ୍ରାଇଜ ଦେଖନ୍ତୁ, ସେମ୍ ସେମ୍। ଏଇଟା ଥିଲା ଆମର ସରପ୍ରାଇଜ। ଆଉ ଗୋଟେ ସରପ୍ରାଇଜ ଅଛି, ଆସିବ। ଏମାନେ ପାଟି କରୁଛନ୍ତି, କଥା ବି କରେଇ ଦଉନି। ଏପଟେ ଅଛନ୍ତି ଆମ ଚିନୁ, ହାଏ। ଆଉ ରୁହି, ରୁହି ହାଇ। ଆଉ ରୁହାନ, ତମେ ଟିକେ ହାଏ। ଏ ବାବୁ ଆମର ଶୁଣୁ ହିଁ ନାହାନ୍ତି, ଶୁଣୁ ହିଁ ନାହାନ୍ତି। ତାକୁ ପୁରା ଜୋର ନିଦ, ରାତି 11ଟାରେ ସେ ଉଠିକି ଖେଳିବ। ଏବେ ସିଏ ଶୋଇଛି। ଆମମାନଙ୍କର ସରପ୍ରାଇଜ କେମିତି ଲାଗିଲା, ଦି ଜଣ ଯାକର ଡ୍ରେସ୍ କେମିତି ଲାଗିଲା? ଆଉ ଜଣେ ଆସୁଛନ୍ତି, ତାଙ୍କୁ ଦେଖିଦେବେ। ଟଣ୍ଟଣା, ଆମ ସରପ୍ରାଇଜ ଆଉ କୁଇନ୍ ଯା ଗଲା ଆମ ସରପ୍ରାଇଜ। ଆମେ ମୁଁ ଯେତେବେଳେ ବି କଥା ହେବା ପାଇଁ ଷ୍ଟାର୍ଟ କରୁଛି, ଏଇଗୁଡା ଆସିକି ଆମକୁ ହଇରାଣ କରୁଛନ୍ତି ସବୁ ଚଣ୍ଡ ଗୁଡା। ଦେଖନ୍ତୁ କେମିତି ଲାଗୁଛି।
କିନ୍ତୁ ମାମା ଆମକୁ ଛାଡିକି ଯାଉଛନ୍ତି, ବହୁତ ମିସ୍ କରିବୁ ଆମେ ତାଙ୍କୁ।
କାନ୍ଦି ପକା।
ବହୁତ ବହୁତ miss
ତାଙ୍କର କେତେ ଲୁହ। ମୁଁ ବି ସମସ୍ତଙ୍କୁ ବହୁତ ମିସ୍ କରିବି, ମୋର ବି ଇଚ୍ଛା ନାହିଁ।
ଜଲ୍ଦି।
ମାନେ ଯେତିକି ଇଚ୍ଛା ଥିଲା, ଏବେ ଗଲା ବେଳକୁ ମୋର ଫ୍ୟୁଜ ହେଇଯାଉଛି, ମୁଁ ଚାହୁଁଛି ଯିବିନି। ତ କେମିତି ଲାଗିଲା ଆମେ ତିନି ଜଣ, ନିହାତି କମେଣ୍ଟ କରିବେ।
ସେ ମନେ ରଖିଲା ତ?
ହାଇ।
ତାକୁ ରିଭିଜନ କରେଇଛୁ।
ଆମେ ଆସି ଯାଇଛୁ ହୋଟେଲ।
ରିଭିଜନ କରେଇଛୁ।
ଆମେ ଆସିଛୁ ଆଜି ଡିନର କରିବାକୁ, ରାତିର 10:30। ଯାହା ହଉ, ଫାଇନାଲି ଖାଇବା ଆସିଲା। ପୁରା ହୋଟେଲ ଖାଲି, ଆମେ ବସି ଏଠି ପୁରା ହୋଟେଲ ଗୋଟାଙ୍କ ବୁଲୁଛୁ, ଫଟୋ ଉଠଉଛୁ, କିନ୍ତୁ କୋଉଠି ଫଟୋ ଭଲ ଆସୁନି।
ଫଟୋ ସୁଟ୍ କରିବା।
ଫାଇନାଲି ଡିନର ଆସିଗଲା। ଚାଲ।
ଚାଲ ଖାଇବା, ବହୁତ ଭୋକ ହେଲାଣି, 10:30 ରାତି। ବହୁତ ଅପେକ୍ଷା ପରେ ଆସିଗଲା ଆମ ଡିନର। ଅପେକ୍ଷାର ଅନ୍ତ ଘଟିଲା, ଡିନର ଆସିଗଲା।
ନାଇଁ, ହେଇଯିବ ବୋଧେ ମାମା।
ହଁ, ଏତିକି ଏଇଟା ଆମର।
ତରକାରୀ ଦେଖ। ହଁ।
ଆଚ୍ଛା, ଏଇଟା ହେଇଯିବ, ହେଇଯିବ।
ତିନି ଜଣଙ୍କର ହେଇଯିବ ବୋଧେ। ହଁ, ଭାଉଜଙ୍କୁ ପଚାର।
ତ ଇଏ ହେଉଛି ଆମର ଭେଜ୍। ଭାଉଜ ଆସ। ସିଏ ଗୋଟେ ଯାଇ ସେଠି, କିଏ ଜଣେ ଯାଇ ସେଠି। ଆମର ଚାରିଆଡ଼େ ପୁରା ହୋଟେଲ ଗୋଟା ଯାକ ଆମେ ନେଇ ବୁକ୍ କରିଦେଇଛୁ। ବୁଲି ବୁଲି ଖାଉଛୁ ପିଉଛୁ।
ଆରେ ପିଆଜ।
ଆମେ ଆସିଛୁ ରାତି 11ଟାରେ ହୋଟେଲ। ହୋଟେଲର ଭ୍ୟୁ କିଛି ଏମିତି, କେହି ନାହାନ୍ତି, ଆମକୁ ଛାଡ଼ିଦେଲେ ଆଉ ହୋଟେଲରେ କେହି ନାହାନ୍ତି। ଆମରି ଲୋକ ଚାରିଆଡ଼େ, ଆମେ ସବୁ ପାଟି କରି ଧୁମ୍ ମଚେଇ ଯାହା ହଉଛୁ ଆମେ। ଏବେ ଆସିକି ଘରେ ପହଞ୍ଚିଗଲୁ। ଆଜି ଏତେ ମସ୍ତି କଲୁ ସନ୍ଧ୍ୟାବେଳୁ ନା, ପାଗଳ ହେଇଯାଇଥିଲୁ ଯେମିତି ବୋଧେ ଆମେ ଲାଗିଲା। ଆଉ କୋଉଠି କ'ଣ ମୁଁ ବି କହୁଥିଲି, ମୁଁ ନିଜେ ବି ଜାଣିନି। ଆଉ ତାପରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ଶ୍ଲୋକ, ରୁହି, ସୋମ ତିନି ଜଣ ଯାକ ଏତେ ପାଟି କରୁଥିଲେ, ମୁଣ୍ଡ ଖରାପ। ସେ ଛୋଟ ପିଲାଟା ଓଲଟା ସିଏ ଉଠି ପଡୁଥିଲା। ଏମାନେ ତିନି ଜଣ ଯାକର ଏତେ ପାଟି, ସେମାନେ ତିନି ସିଏ ତ ଯାହା ବି ଦୁଷ୍ଟାମି କରୁଥିଲେ ତାଙ୍କ ବାବା ମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେଇଥିଲୁ କି ତୁମେ ସବୁ ସମ୍ଭାଳ। ଆମେ ତିନି ଚିନୁ, ଆମେ ଚାରି ଜଣ ଯାକ ଏତେ ଗପିଲୁ, କୋଉପଟେ ଟାଇମ୍ ପଳେଇଲା ଜଣା ପଡ଼ିଲାନି। ଆମେ ହୋଟେଲରେ ଯାଇକି 10:30ରେ ରାତିରେ ପହଞ୍ଚିଲୁ। ଯେତେବେଳେ ସମସ୍ତେ ଫେରୁଛନ୍ତି, ହୋଟେଲରେ କେହି ନଥିଲେ। ସେଇ ଟାଇମ୍ରେ ଯାଇକି ଆମେ ହୋଟେଲରେ ପହଞ୍ଚିଲୁ। ଖାଇ ପିଇକିନା 11:30 ରାତିରେ ଘରକୁ ଆସିଲୁ। ତ ଆଜିର ବ୍ଲଗ୍ ଥିଲା କିଛି ଏମିତି। ପ୍ରକୃତରେ ଆଜି ଯେହେତୁ ଆମେ ଯାଉଛୁ ଭାରି, ତ ଆର ଦି ଭାଉଜ ଯାକ, ଭାଇ ଦି ଭାଇ, ସେମାନେ ସବୁ ଆଜି ଯେମିତି ଫେୟାରୱେଲ୍ ପାର୍ଟି ଟାଇପ୍ର, ସେଇ ଟାଇପ୍ର ଦେଉଥିଲେ। ତ ସମସ୍ତେ ଏକାଠି ବସିକି ଖାଇଲୁ, ବହୁତ ସାରା ମସ୍ତି କଲୁ। ଆଉ ବହୁତ ମିସ୍ କରିବି ବି ସେମାନଙ୍କୁ, କାରଣ ଆମେ ଏଇଠି ହାଇଦ୍ରାବାଦରେ ମୁଁ ଯଦି କାହା ସହିତ ବେଶୀ ମିଶିଛି ତ ଏଇ ଦୁଇ ଜଣ ଯାକ, ମିନୁ ଭାଉଜ ଆଉ ଡିଜି ଭାଉଜ। ଆମେ ତିନି ବହୁତ ମସ୍ତି କରୁ। ତ ମୁଁ ଯେହେତୁ ଯାଉଛି ଭାରି, ସେମାନେ ଦୁଇ ଜଣ ଆଉ ମୁଁ ତାଙ୍କ ଦୁଇ ଜଣଙ୍କୁ ବହୁତ ମିସ୍ କରିବି, କିନ୍ତୁ କିଛି କରି ବି ପାରିବିନି। ଆଉ ଓଡ଼ିଶାରେ ତ ଯେତେବେଳେ ହେଲେ ତ ଦେଖା ତ ହବ ନିଶ୍ଚିନ୍ତ, କିନ୍ତୁ ଏଇଠି ଗୋଟେ ଥିଲୁ ଏକାଠି ସମସ୍ତେ, ତ କିଛି କରିହବନି। ତ ଚାଲନ୍ତୁ, ଆଜିର ବ୍ଲଗ୍ କିଛି ଏମିତି ଥିଲା, ବହୁତ ସାରା ମସ୍ତି, ବହୁତ ସାରା ଏନ୍ଜୟ। ଆଉ ଦିନଟା ଆଜି ବହୁତ ବଢ଼ିଆ ସେ କଟିଲା। ଦିନରେ ଯେଉଁ ନିଦ ନିଦ ଲାଗୁଥିଲା, ସନ୍ଧ୍ୟାରେ ସେମାନଙ୍କୁ ଦେଖିଦେଲା ବେଳକୁ ନିଦ ବି କୁଆଡ଼େ ପଳେଇଲା। ଏବେ ଆଉ ଆଖିରେ ଟୋଟାଲ ନିଦ ହିଁ ନାହିଁ। ଏବେ ଚାଲନ୍ତୁ କାମ କରିବା। 11:30 ହେଇଛି। ଶ୍ଲୋକକୁ ଆସିକି ତା ପାପା ଏବେ ଖୁଆଇ ଦେଉଛନ୍ତି। ମୁଁ କହିଲି ମୁଁ ଟିକେ ବ୍ଲଗ୍ ଏଣ୍ଡ କରିଦିଏ, ତୁମେ ପୁଅକୁ ଖୁଆଇ ଦିଅ। ସିଏ ତ ହୋଟେଲରେ କିଛି ଖାଇବନି, ତ ସିଏ ତାର ରୁଟି କ୍ଷୀର ମୁଁ ତାର ଭିଜେଇକି ଯାଇଥିଲି, ତ ସିଏ ଏବେ ଖାଉଛି। ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏଁ ୱେଟ୍ କରନ୍ତୁ। Tata, bye bye, good night.